ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣାରେ ବିଜେଡି ଓ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ଆସନ୍ତାକାଲି ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାନ୍ଦବାଲି ବନ୍ଦ ଡାକରା ଦେଲେ ଦୁଇ ଦଳ। ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାରେ ପୃଥକ ପୃଥକ ଭାବେ ସାମ୍ବାଦିକ ସମ୍ମିଳନୀ କରି ଗର୍ଜିଲା ବିଜେଡି ଓ କଂଗ୍ରେସ। ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଉକ୍ତ ଘଟଣାକୁ ନିନ୍ଦା କରିବା ସହ ଦୋଷୀକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ତା ସହିତ ଆସନ୍ତାକାଲି ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପୀଡ଼ିତାକୁ ନ୍ୟାୟ ଦାବି କରି ଚାନ୍ଦବାଲି ବନ୍ଦ ଡାକରା ଦେଇଛି ବିଜେଡି ଓ କଂଗ୍ରେସ। ସେହିପରି କଂଗ୍ରେସର ବରିଷ୍ଠ ନେତା ଦିଗମ୍ବର ଦାସ ଉକ୍ତ ଘଟଣାକୁ ନିନ୍ଦା କରିବା ସହ ପୋଲିସ ପ୍ରଶାସନ ଓ ବିଜେପି ସରକାରକୁ ଦାୟୀ କରିଛି। ପୀଡ଼ିତା ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ସହ ନ୍ୟାୟ ଦାବି କରି ଆସନ୍ତାକାଲି ସକାଳ 6ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ କଂଗ୍ରେସ ଦଳ ପକ୍ଷରୁ ଚାନ୍ଦବାଲି ବନ୍ଦ ଡାକରା ଦିଆଯାଇଛି।
ବିଭତ୍ସ କାଣ୍ଡ ଚାନ୍ଦବାଲି ଅଞ୍ଚଳରେ ହେଲା, ତା ପାଇଁ ଆମ ଚାନ୍ଦବାଲିବାସୀ ଭାବେ ଆମେ ଘୋର ଲଜ୍ଜା। ଆମ ଚାନ୍ଦବାଲି ପାଇଁ ଏ ଘୋର ଲଜ୍ଜା। ଏ ସରକାର ପାଇଁ ଏ ଘଟଣା ଘଟିଛି ବୋଲି ଆମେ କହିବୁ, ଯାହାକି 18 ମାସ ହେଲା ଆମ ଏ ଚାନ୍ଦବାଲି ଭଳି ସହରର SDPO ନାହାନ୍ତି। ଏ ସରକାର ହେଲା ଦିନୁ SDPO ନାହାନ୍ତି। ଚାନ୍ଦବାଲିର ମଦ ଜୁଆ ସମ୍ପୂର୍ଣ୍ଣ ଭାବେ ବିସ୍ତାର କରିଛି ଏବଂ ଏଠାରେ ଯେଉଁ ଅସାଧୁ ଛୁଆ, ବଦମାସ ଛୁଆ, ସେ ତାଙ୍କର ଆଉ ପୋଲିସ କି ଆଉ ଖାତିର ନାହିଁ। ପୋଲିସ କିଛି କାର୍ଯ୍ୟକ୍ରମ କରୁନାହିଁ, ଏକଦମ ଚୁପଚାପ। ଆଜି ଯେଉଁ ବିଭତ୍ସ ଘଟଣା ହେଇଛି, ଆଜି ଓଡ଼ିଶା ହୁଲସ୍ଥୁଲ ହେଉଛି, ଏପର୍ଯ୍ୟନ୍ତ ଦୋଷୀକୁ ଧରିପାରିଲା ନାହିଁ ପୋଲିସ। ସେଥିପାଇଁ ଇଏ ପୋଲିସ ଥାନାଠୁ ମାତ୍ର 500 ମିଟର ଦୂରର। ସେଥିପାଇଁ ଆମ ଡିମାଣ୍ଡ ରହୁଛି, ପୋଲିସ ଯେତେ ଶୀଘ୍ର ସେ ଦୋଷୀକି ଧରୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ କରୁ ଏବଂ ସେ ଯେଉଁ ପୀଡ଼ିତା ତା ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଆମେ ସରକାର ପାଖରେ ନିବେଦନ କରୁଛୁ। ଆଉ ସରକାରକୁ ମଧ୍ୟ ଆମେ ଚେତାବନୀ ଦେଉଛୁ ଯଦି
ଚାନ୍ଦବାଲି ବ୍ଲକ କଂଗ୍ରେସ, ନଗର କଂଗ୍ରେସ, କଂଗ୍ରେସ ଦଳ ଏବଂ ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ ତରଫରୁ ଆମେ ଆଜି ପ୍ରେସ୍ ମିଟ୍ କରୁଛୁ। ଆମେ ଓଡ଼ିଶା ସାରା ଦେଖୁଥିଲୁ, ପ୍ରାୟ ସବୁଆଡ଼େ ତ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଗଣ ଦୁଷ୍କର୍ମ ହେଉଛି। କିନ୍ତୁ ଆମେ ବିଶେଷ କରି ଚାନ୍ଦବାଲି ଏକ ପୁରାତନ ସହର, ବନ୍ଦର ନଗରୀ ଚାନ୍ଦବାଲି, ଏଠି ପୁଣି ଗୋଟେ ଏତେ ବଡ଼ ମାନେ ଗୋଟେ କୁନି ଝିଅ, ତାକୁ କେମିତି ଗଣଦୁଷ୍କର୍ମ କରିକି ଗୋଟେ ପଥରର ଛେଚିକି ମାରି ଦେଇଛନ୍ତି। ତେଣୁ ଏ ପ୍ରଶାସନ, ଏ ସରକାର କ'ଣ କରୁଛନ୍ତି? ଏ ପ୍ରଶାସନ କ'ଣ କରୁଛନ୍ତି? ପୋଲିସ ଡିପାର୍ଟମେଣ୍ଟ କ'ଣ କରୁଛନ୍ତି? ପୋଲିସ ଷ୍ଟେସନ 500 ମିଟର ଦୂରର ମାନେ ଗୋଟେ ଝିଅକୁ ଗଣ ବଳାତ୍କାର କରିକି, ଦୁଷ୍କର୍ମ କରିକି ତାକୁ ମାରି, କେତେ ଜଘନ୍ୟ କାଣ୍ଡ। ଏ କ'ଣ କରୁଛନ୍ତି ପ୍ରଶାସନ? ଏ ସରକାର କ'ଣ କରୁଛନ୍ତି? ଏ ମାନେ ଡବଲ ଇଞ୍ଜିନ୍ ସରକାର କ'ଣ କରୁଛନ୍ତି? ଆଉ ଇଏ ପୋଲିସ ଡିପାର୍ଟମେଣ୍ଟ 8 ମାସ 18 ମାସ ହେଲା SDPO posting ନାହାନ୍ତି। ଗୋଟେ ଝିଅ କେସ୍ରେ ବି ଆମେ ଏଇ ଗଣ୍ଡଗୋଳ କେସ୍ର 4-5 ଦିନ ତଳର ଯାଇଥିଲୁ DSP ପାଖକୁ। ତେଣୁ ଏଭଳି ଏକ ଜଘନ୍ୟ ହତ୍ୟା, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ସିଏ ତାକୁ ଫାଶୀ ଦଣ୍ଡ ଦିଆଯାଉ ଏବଂ ସେ ଝିଅକୁ କେମିତି ତାକୁ ନ୍ୟାୟ ପାଇବ, ତାକୁ 50 ଲକ୍ଷ ତାକୁ ଆମେ ଦାବି କରୁଛୁ, ସେ ଝିଅ ପରିବାରକୁ ଦିଆଯାଉ। ଏବଂ ଏଭଳିଆ ମାନେ ଜଘନ୍ୟ ହତ୍ୟାକୁ ଆମେ କଂଗ୍ରେସ ଦଳ ନିନ୍ଦା କରୁଛୁ। ଏବଂ
ବିଭତ୍ସ ଭାବରେ ମର୍ଡର କରାଯାଇଛି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଏଥିପାଇଁ ସେଇ ଯେଉଁ ପର୍ଟିକୁଲାର ଜାଗାରେ ଏ ଘଟଣା ଘଟିଛି, ସେଇଠି ପ୍ରତ୍ୟେକ ଦିନ ଚୋରା ମଦ, ଚୋରା ଗଞ୍ଜେଇ, ଚୋରା ଡ୍ରଗ୍ସ କାରବାର ସେଠି ହୁଏ ଏବଂ ସବୁ ପ୍ରକାର ଯେତିକି ଚୋରା ମାଦକ ଦ୍ରବ୍ୟ ସେଠି ବିକ୍ରି ହୁଏ। ପୋଲିସ ପ୍ରଶାସନ ଜାଣିଶୁଣି ଏଥିରେ ଚୁପ୍ ରହିଛି ଏବଂ ଏଇ ଯେଉଁ ଲଜ୍ଜାଜନକ ଘଟଣା ଶାନ୍ତିପ୍ରିୟ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଘଟିଯାଇଛି, ୟାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ କେବଳ ଚାନ୍ଦବାଲି ନୁହଁ, ସାରା ଓଡ଼ିଶାରେ ଆପଣ ଦେଖିବେ, ଗୋପାଳପୁରରେ, ବାଲିହରଚଣ୍ଡୀରେ ଏବଂ ଏବେ 2-4 ଦିନ ତଳେ ଧଉଳିରେ, ଭୁବନେଶ୍ୱରରେ ଏ ଘଟଣା ବାରମ୍ବାର ଘଟୁଛି। ନାବାଳିକାମାନଙ୍କୁ ଗଣଧର୍ଷଣ କରାଯାଉଛି ଏବଂ ତାଙ୍କୁ ପୋଲିସ କାବୁ କରିବାକୁ ସକ୍ଷମ ହୋଇପାରୁନାହିଁ। ଏ ଯେଉଁ ରେପ୍ ହେଉଛି, ପୋଲିସର ଚରମ ବିଫଳତା। ଆଜି ଯଦି ଏ ଘଟଣା କାହିଁକି ଘଟିଲା କୁହାଯିବ, ୟା ପଛରେ ସମ୍ପୂର୍ଣ୍ଣ
ମୁଁ କହିବାକୁ ଚାହେଁ, ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ସବୁଠାରୁ କେଉଁ ନିର୍ବାଚନ ମଣ୍ଡଳୀକି ଯଦି ଅବହେଳିତ କରାଯାଇଥାଏ, ସେ ହେଉଛି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ। ଏଠି SDPO 18 ମାସ ହେଲା ନାହାନ୍ତି। ସର୍ବପୁରାତନ ସହର ହେଉଛି ଚାନ୍ଦବାଲି। ଏ ସହରରେ SDPO 18 ମାସ ହେଲା ନାହାନ୍ତି। ଯେଉଁଠି କେସ୍ ହେଇଛି ଗୋଟେ ନାବାଳିକାର, ମୁଁ ବି ଗୋଟେ ବାପା, ମୋର ବି ଝିଅ ଅଛନ୍ତି, ମୋର ଦୁଇଟା ଝିଅ, 10 ବର୍ଷର ଝିଅ ଯେଉଁ ରେପ୍ କରାହେଇଛି, ସେ ମାତ୍ର ଥାନାରୁ 5 ମିଟର ଦୂରରେ। ଏଠି ପୁଲିସ ପ୍ରଶାସନ କରୁଛି କ'ଣ?
ଚାନ୍ଦବାଲି ବ୍ଲକ, ନଗର, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସମସ୍ତଙ୍କ ତରଫରୁ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ ଡକାହେଇଛି। ଏଥିରେ ଉପସ୍ଥିତ ଅଛନ୍ତି ଆମର ପୂର୍ବତନ ନଗର ସଭାପତି ବଦ୍ରି ବାବୁ, ନାରୀ ନେତ୍ରୀ ସୁଲୋଚନା ମ୍ୟାଡ଼ାମ, ଜଳସର ନେତା ନନ୍ଦୀବାବୁ, ଅନ୍ୟାନ୍ୟ ସବୁ କଂଗ୍ରେସର ନେତୃବୃନ୍ଦ ଏବଂ ସର୍ବୋପରି ସାମ୍ବାଦିକ ବନ୍ଧୁମାନେ। ଦେଖନ୍ତୁ, ଚାନ୍ଦବାଲି ଅଞ୍ଚଳର ଗତ 23 ତାରିଖ ଯେଉଁ ଗୋଟିଏ ଦିବ୍ୟାଙ୍ଗ ମହିଳା ସନ୍ଧ୍ୟାରାଣୀ, କୁନି ଝିଅ ସନ୍ଧ୍ୟାରାଣୀ ମିଶ୍ରଙ୍କୁ କିଛି ଦୁର୍ବୃତ୍ତ ମାନେ ଗଣ ଦୁଷ୍କର୍ମ କରି ତାଙ୍କୁ ହତ୍ୟା କରିଛନ୍ତି, ଯେଉଁଟାକି ଚାନ୍ଦବାଲି ଅଞ୍ଚଳର ଏଟା ଗୋଟେ ପ୍ରଥମ।
କୁନି ଝିଅ।
ଓଡ଼ିଶାରେ ତ ବହୁତ ଆଡ଼େ ସବୁ ଗଣ ଦୁଷ୍କର୍ମ ହେଉଛି, ଚାନ୍ଦବାଲି ପାଇଁ ଏଟା ଗୋଟେ ପ୍ରଥମ ଏବଂ ଯେଉଁଟାକି ଅତି ଅମାନୁଷିକ କାର୍ଯ୍ୟ। ଆଜି ଆମ ଦଳ କଂଗ୍ରେସ ଦଳ ତରଫରୁ ଆମେ ନିବେଦନ କରୁଛୁ ସରକାରକୁ, ଇଏ ଯେଉଁ ଗଣ ଦୁଷ୍କର୍ମ କରାଯାଇଛି ସେ ପୀଡ଼ିତାଙ୍କ ପରିବାରକୁ ସରକାର ସହାୟତା ଦିଅନ୍ତୁ ଏବଂ ଯେଉଁମାନେ ଦୁର୍ବୃତ୍ତ ଏ କାଣ୍ଡ କରିଛନ୍ତି ତାଙ୍କୁ ତୁରନ୍ତ ଧରାଯାଉ ଏବଂ ତାଙ୍କୁ ଫାଶୀ ଖୁଣ୍ଡରେ ଦିବାଲୋକରେ।
ଚାନ୍ଦବାଲିରୁ ମାନସୀ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।